ଆଗ ଦେଖନ୍ତୁ, ଏଠି କେଡ଼େ ବଡ଼ ବକ୍ସ ଥୁଆ ହେଇଛି। ଆଉ ଏଠି ଚିତ୍ର ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ଗିଜର, ମାନେ ୱାଟର ହିଟର ଯାହାକୁ କୁହାଯାଏ ଗିଜର। ଆଉ ଏମିତି ସେମିତି ଗିଜର ନୁହଁ, ଏଇଟା ହେଉଛି ଗୋଟେ ସ୍ମାର୍ଟ ଗିଜର। ଆପଣ ଆପଣଙ୍କ ଫୋନ୍ ଦ୍ୱାରା ବି ଏ ଗିଜରକୁ କଣ୍ଟ୍ରୋଲ କରିପାରିବେ। ଏଇଟା ହେଉଛି ଜାନପଲ୍ସ କମ୍ପାନୀର କ୍ୟାରିୟସ୍ ପ୍ଲସ୍ ସ୍ମାର୍ଟ ୱାଟର ହିଟର ବା ଗିଜର, ଯେଉଁଟାକି 25 ଲିଟରର। ଆଜିର ଏ ଭିଡ଼ିଓରେ ଆର ପୁରା ଅନବକ୍ସିଂ, ରିଭ୍ୟୁ, କିଭଳି ୟୁଜ୍ କରିବେ, କ'ଣ କ'ଣ ରହିଛି ଫିଚର, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଦେଇଦେବି। ଆଉ ବହୁତ ହି ଶସ୍ତାରେ ଆପଣ ଆକୁ ବାୟ କରିପାରିବେ। ଆଉ ମୋ ତରଫରୁ ମଧ୍ୟ ମୁଁ ଏଇଟା ଆପଣଙ୍କୁ ଜଣେଇ ଦେଉଛି, ଯେତିକି ଟଙ୍କା ପ୍ରାଇସ୍ ଅଛି ତାଠୁ ବି ଶସ୍ତାରେ ମୁଁ ଆପଣଙ୍କୁ କରେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ବକ୍ସ। ଆଉ କେତେ ବଡ଼ ବକ୍ସ ଆପଣ ନିହାତି ଭାବେ ଦେଖିପାରୁଥିବେ। ଛୋଟ ବକ୍ସ ନୁହଁ, କାହିଁକି ନା ଏଥିରେ 25 ଲିଟରର ଗୋଟେ ଗିଜର ଅଛି। ଉପରେ ଦେଖିପାରୁଥିବେ ଜାନ୍ ପଲ୍ସର ଲୋଗୋ ବି ଆପଣଙ୍କୁ ଲାଗିଛି। ଆରିୟସ୍ ପ୍ଲସ୍ ବୋଲି ମଡେଲ ନାଁ ମେନସନ୍ ହେଇଛି ଆଉ ସ୍ମାର୍ଟ ୱାଟର ହିଟର 25 ଲିଟର ବୋଲି ବି ଲେଖା ହେଇଛି। ଯେମିତିକି ଦେଖନ୍ତୁ, ଏଥିରେ ଆପଣଙ୍କୁ ABS plastic body ଦେଖିବାକୁ ମିଳିବ ଆଉ ହାର୍ଡ ୱାଟର ରେସିଷ୍ଟାଣ୍ଟ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସୁଇଟେଡ୍ ଫର୍ ହାଇ ରାଇସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ହାଇ ପ୍ରେସର ଡ୍ୟୁରାବେଲ୍ ମଧ୍ୟ ରହିଛି। ଆଣ୍ଟି କରୋସନ୍ କୋଟିଂ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଇନର ଗ୍ଲାସ୍ ଲାଇନ୍ କୋଟିଂ ମଧ୍ୟ ଆପଣଙ୍କର ରହିଛି। ଆଉ ଦେଖନ୍ତୁ, ଏଇଟା ହେଉଛି 2000 ୱାଟ୍ର। ଏବେ ଆରପଟ ସାଇଡ୍କୁ ମୁଁ ବୁଲେଇ ଦେଲି। ଦେଖନ୍ତୁ, ଆରପଟ ସାଇଡ୍ରେ ବି ବହୁତ ସାରା ଜିନିଷ ମେନସନ୍ ହେଇଛି। ଯେମିତି ଦେଖନ୍ତୁ, ଏଠି ଗିଜର ବୋଲି ମଧ୍ୟ ମେନସନ୍ ହେଇଛି ଆଉ ଏଠି ପ୍ରାଇସ୍ ପଡ଼ିଛି 9999 ଟଙ୍କା। କିନ୍ତୁ ଏତେ ପ୍ରାଇସ୍ ଜମା ବି ନୁହଁ, ବହୁତ ହି ଶସ୍ତା। ଆଉ ତାଠୁ ଶସ୍ତାରେ ବି ମୁଁ ଆପଣଙ୍କୁ କହିଛି କରେଇଦେଲି। ଆଉ ଏଠି ଟେକ୍ନିକାଲ ସପୋର୍ଟ ନମ୍ବର ବି ଆପଣଙ୍କୁ ରହିଛି। ତାପରେ ଆପଣ ଚାହିଁଲେ ଡାଇରେକ୍ଟ ଚାଟ୍ ସପୋର୍ଟ ବି ତାଙ୍କ ସହିତ ଆପଣ ପାଇଯିବେ। ଇମେଲ୍ ଆଇଡି ଆପଣଙ୍କୁ ଏଠି ରହିଛି ଆଉ ୱେବସାଇଟ୍ର ଲିଙ୍କ୍ ରହିଛି। ଆଉ ଦେଖିପାରୁଥିବେ, ଏଠି ବେଷ୍ଟ ଜିନିଷ ହେଉଛି ମେଡ୍ ଇନ୍ ଇଣ୍ଡିଆ ଏଇଟା ରହିଛି। ଆଉ ଏଠି ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ରହିଛି। ଆଉ ଗୋଟେ ପଟ ସାଇଡ୍ରେ ବି ଆହୁରି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମେନସନ୍ କରାହେଇଯାଇଛି କି ଆପଣ ଚାହିଁଲେ QR କୋଡ୍କୁ ସ୍କାନ୍ କରିକି ୱାରେଣ୍ଟି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ତା ସହିତ ଆର ଆପ୍ଲିକେସନ ବି ରହିଛି, ଆପଣ ସେ ଆପ୍ଲିକେସନକୁ ଡାଉନଲୋଡ୍ କରିକି ବି ୟୁଜ୍ କରିପାରିବେ। କାହିଁକିନା ମୁଁ ଆପଣଙ୍କୁ ଆଗରୁ ହିଁ କହିଛି, ଏଇଟା ହେଉଛି ଗୋଟେ ସ୍ମାର୍ଟ ଗିଜର। ଜାନପଲ୍ସର ଆପ୍ଲିକେସନ ଦ୍ୱାରା ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିପାରିବେ। କିଭଳି କ'ଣ କଣ୍ଟ୍ରୋଲ କରିବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତା ସହିତ ଆକୁ ଚାହିଁଲେ ଆଲେକ୍ସା ଦ୍ୱାରା ବି କଣ୍ଟ୍ରୋଲ କରିପାରିବେ। ଯଦି "Alexa, turn on my geyser" କହିବେ ନା, ତାହେଲେ ଆଲେକ୍ସା ମଧ୍ୟ ଆପଣଙ୍କ ଗିଜରକୁ ଅନ୍ କରି ନେଇପାରିବ। ତା ସହିତ ବେଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ଏଥିରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଦେଖିବାକୁ ମିଳୁଛି ଅନ୍ the tank. Tank ଉପରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଦେଖିବାକୁ ମିଳିବ ଆଉ 2 ବର୍ଷର ୱାରେଣ୍ଟି ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟରେ ମଧ୍ୟ ଦେଖିବାକୁ ମିଳିବ। ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି ବକ୍ସ ଉପରେ ଆପଣଙ୍କୁ କ'ଣ ସବୁ ରହୁଛି। ଏବେ ବକ୍ସଟି ଅନବକ୍ସ କରିବା। ଦେଖନ୍ତୁ, ଏଇଟା ହେଉଛି ବକ୍ସର ଉପର ସାଇଡ୍, ଯୋଉଟାକି ଟୋଟାଲ ସିଲ୍ ଅଛି। ଆମେ ଏବେ କଟ କଟ କରିକି ସିଲ୍ଟିକୁ କାଟିବା ଆଉ ତା ଭିତରୁ ଆମ ଗିଜରଟିକୁ ମଧ୍ୟ କାଢ଼ିବା। ତା ଦେଖିପାରୁଥିବେ, ଏବେ ଆପଣଙ୍କ ଆଗରେ ବକ୍ସଟି ମୁଁ ଏଠି ଖୋଲି ଦେଉଛି। ଦେଖନ୍ତୁ, ପୁରା ସୋଲ ରହିଛି ଆଉ ସୋଲର ଏଇଠି ହିଁ ଆମର ଗିଜର ରହୁଛି। ତ ବକ୍ସ ଭିତରୁ ମୁଁ ଗିଜରଟିକୁ କାଢ଼ି ଦେଉଛି। ବାପାଲୋ, ଓଜନ! ବକ୍ସ ଭିତରୁ ମୁଁ ଏଠି ଗିଜରଟିକୁ କାଢ଼ି ଦେଇଛି। ଆଉ ବାକି ଆ ଭିତରେ ଆମର କ'ଣ ଅଛି ଦେଖିଦେବା। ଆଉ ବାକି ଜାନପଲ୍ସର ଆମକୁ କ'ଣ କ'ଣ ସବୁ ପ୍ରଡକ୍ଟ ଦେଖିବାକୁ ମିଳୁଛି ତାର ଦେଖନ୍ତୁ, ଟୋଟାଲ ଆପଣଙ୍କୁ ଗୋଟେ କ୍ୟାଟଲଗ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଗିଜରର ୟୁଜର ମାନୁଆଲ ବି ଦେଖିବାକୁ ମିଳୁଛି। ଆପଣଙ୍କୁ କିଭଳି କ'ଣ କଣ୍ଟ୍ରୋଲ କରିବେ, କିଭଳି କନେକ୍ଟ କରିବେ, ମୋବାଇଲ ଆପ୍ଲିକେସନରେ ବି କନେକ୍ଟେଡ୍ କରିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଥିରେ ଦେଇଦେଇଛି। କିନ୍ତୁ ଆପଣଙ୍କୁ ଏଇଟା ପଢ଼ିବା କିଛି ଦରକାର ନାହିଁ, କାରଣ ଏ ଭିଡ଼ିଓରେ ପୁରା ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜଣେଇଦେବି। ଆଉ ବାକି ଦେଖନ୍ତୁ, ବକ୍ସ ଭିତରେ କିଛି ବି ନାହିଁ। ଏଇ ସୋଲ ଉପରେ ଥୁଆ ହେଇଥିଲା ଆମ ଗିଜର। ତ ଏବେ ବକ୍ସଟିକୁ ସାଇଡ୍ କରୁଛି, ଆମ ସିଧା ଗିଜର ଉପରକୁ ଆସିବା। ତାହେଲେ ଦେଖନ୍ତୁ, ପୁରା ଜରିରେ ବନ୍ଧା ହେଇକି ଆମ ଗିଜରଟି ଅଛି। ଜରିଟାକୁ ମୁଁ ଏଠି ଖୋଲି ଦେଉଛି। ଟୋଟାଲ ଉପରେ ଦେଖନ୍ତୁ, ମୁଁ ଏଠି ଜରିରୁ ଗିଜରଟିକୁ କାଢ଼ିଦେଲି। ଆଉ ଗିଜର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ଏଠି ଯେଉଁ ପ୍ଲାଷ୍ଟିକ୍ ଅଛି ନା, ଆର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ଗିଜରରେ ସେପ୍ ମଧ୍ୟ ବହୁତ ହି ଭଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ହାତେ ଖଣ୍ଡେ ହେବ, ମୋର ହାତେ ଯେତିକି ମାନେ ଏଇ ଗିଜରଟି ସେଠିକି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଲାଗୁଥିବ ବୋଧେ ଛୋଟ ଅଛି, କିନ୍ତୁ ବହୁତ ହି ବଡ଼ ଅଛି ଗିଜରଟି। ଆଉ ଏବେ ପୁରା ବୁଲେଇ ବାଲେଇକି ଦେଖେଇ ଦେଉଛି ଏପଟ ସାଇଡ଼୍ରେ ଆପଣଙ୍କୁ କ'ଣ ମିଳୁଛି। ଆଉ ଏପଟ ସାଇଡ଼୍ରେ ଗିଜରର କିଛି ମେନ୍ ମେନ୍ ଜିନିଷ ମେନସନ୍, ଯେମିତିକି ଏଇଟା କେତେ ଷ୍ଟାର, କେତେ ଭୋଲ୍ଟ, ଏସବୁ ଜିନିଷ ବି ରହିଛି। ମୋର୍ ଷ୍ଟାର ମୋର୍ ସେଭିଂ, ମାନେ ଆପଣଙ୍କର ଯେତେ ଏଠି ଅଧିକା ଷ୍ଟାର ରହିବ, ଆପଣଙ୍କର ବିଜୁଳି ଆପଣ ସେତେ ବଞ୍ଚେଇ ପାରିବେ।
ମାନେ ଆପଣଙ୍କର ମିଟର ଉଠିବା ମଧ୍ୟ କମ୍ ହେବ। ପଛପଟ ସାଇଡ଼ଟା ଦେଖନ୍ତୁ, ଯେମିତିକି ମୁଁ କହିଛି ଗିଜରର ଓଜନ ବହୁତ ହି ଅଧିକା ଏମିତିରେ ଅଛି। ଆଉ ବାକି ଏଇଟା ହେଉଛି 25 ଲିଟର, ମାନେ 25 ଲିଟର ପାଣି ପଶି ସାରିଲା ପରେ 25 ଲିଟର ପ୍ଲସ୍ ଏବେ ଯେତିକି ଓଜନ ଅଛି ସେଇଟା ମିଶିଯିବ। ମାନେ ଜାଣୁଥିବେ, ପାଖାପାଖି 35 କିଲୋରୁ ଅଧିକା ପଳେଇବାର ଓଜନ। ତ ଆକୁ ଆପଣ କାନ୍ଥରେ କିଭଳି ଝୁଲେଇବେ ଦେଖନ୍ତୁ। ଏଠି ଆପଣଙ୍କର ଦୁଇଟି ପ୍ଲେଟ୍ ରହିଛି ଆଉ ଏଇଠି ଆପଣଙ୍କର ବୋଲ୍ଟ କନେକ୍ଟ ହେବ, ମାନେ ବୋଲ୍ଟ ଲାଗିବ ଆପଣଙ୍କ ୱାଲ୍ରେ, ମାନେ କାନ୍ଥରେ ଲାଗିବ ବୋଲ୍ଟ। ବୋଲ୍ଟ ଲାଗିକି ଏଇଠି ଭିଡ଼ା ହେବ, ଯାହାଦ୍ୱାରା କି ଏଇଟା ପୁରା ଝୁଲିବ ଏମିତି କାନ୍ଥରେ। ଟୋଟାଲ୍ ଚାରିଟା ବୋଲ୍ଟ ପୁରା ଲାଗିକି ଝୁଲିବ। ଆଉ ଏଇଠି ଦେଖନ୍ତୁ, ତଳ ପଟେ ଆପଣଙ୍କର ଇନପୁଟ୍, ଆଉଟପୁଟ୍, ତାପରେ ଇଣ୍ଡିକେଟର, ମିଟର, ଏଠି ସବୁ କିଛି ଅଛି। ତ ଏ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏଇଠି ଆପଣଙ୍କୁ ଉପରେ ଦୁଇଟା ଇଣ୍ଡିକେଟର ଦେଖାଯାଉଥିବ, ଗୋଟେ ରେଡ୍ ଆଉ ଗୋଟେ ଗ୍ରୀନ୍। ରେଡ୍ର କାମ ହେଉଛି, ଯେତେବେଳେ ଆପଣ ଗିଜରକୁ ସୁଇଚ୍ରେ ମାରି, ମାନେ କରେଣ୍ଟ ଦେଇକି ଅନ୍ କରିବେ, ସେତେବେଳେ ଆପଣଙ୍କର ନାଲି ଇଣ୍ଡିକେଟର ଜଳିବ, ମାନେ ଏଥିରେ ପାଣି ପଶିକି ହିଟ୍ ହେଲା ବୋଲି ଲେଖେଇବ। ଆଉ ଯେତେବେଳେ ପାଣି ଆପଣଙ୍କର 25 ଲିଟର ହିଟ୍ ହେବା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଏଇଟା ବନ୍ଦ ହେଇକି ଏଠି କଟଅଫ୍କୁ ପଳେଇ ଆସିବ। ଯଦି ଗ୍ରୀନ୍ ଲାଇଟ୍ ଜଳିଲା, ତାହେଲେ ଜାଣିବେ ଯେତିକି ପାଣି ଏଥିରେ ଅଛି ଲୋଡ୍ ହେଇକି, ତାହା ସବୁ ଗରମ ଅଛି। ଆଉ ପୁଣି ଯେତେବେଳେ ସେ ପାଣି ସରିଯିବ, ପୁଣି ଯେତେବେଳେ ହିଟ୍ ହେବା ଆରମ୍ଭ କରିବ, ଏଠି ହିଟିଂ ଏଲ୍ଇଡି ଆପଣଙ୍କର ପୁଣି ଜଳିବ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅଛି ଆଉଟପୁଟ୍, ଏଇଟା ହେଉଛି ଇନପୁଟ୍। ମାନେ ଏଠି ଦେଖନ୍ତୁ, ଆପଣଙ୍କର କନେକ୍ସନ୍ ଲାଗିବ। ଏଇଠି ଆପଣଙ୍କର କିଭଳି କ'ଣ କରିବେ, ଏଇଟା ପୁରା ଖୋଲା ହେଇକି ଲାଗିବ, ଏଠି ପାଇପ୍ ଘରିକା ଲାଗିବ। ଏଇଟା ହେଉଛି ଇନପୁଟ୍, ଏଇପଟେ ପାଣି ଯିବ। ଆଉ ଏଇଟା ହେଉଛି ଆଉଟପୁଟ୍, ଏପଟେ ଆପଣଙ୍କର ଗରମ ପାଣି ବାହାରିବ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଛି ନା, ଏଇଟା ହେଉଛି ଗୋଟେ ସ୍ମାର୍ଟ ଗିଜର। ଏଠି ଦେଖନ୍ତୁ ପୁରା ଡିଟେଲ୍ସ। ଏଠି ଆପଣଙ୍କୁ କଣ୍ଟ୍ରୋଲ, ୱାଇଫାଇ ଅନ୍ ଅଫ୍, ଏଠି ଜାନ୍ ପଲ୍ସର ଲୋଗୋ ବି ଅଛି। ଆଉ ଟୋଟାଲ୍ ଦେଖନ୍ତୁ, କେତେ ୱାଟ୍, ଆଉଟପୁଟ୍, ଇନପୁଟ୍, ୱାଇଫାଇର ମାନେ କେତେ ଜିଗାହର୍ଜ ହେବା ଦରକାର, ଏଠି ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ହିଁ ଆପଣଙ୍କୁ ଜାନ୍ ପଲ୍ସର ଆପ୍ଲିକେସନ୍ ମିଳିବ। ଅଲରେଡ଼ି ଦେଖନ୍ତୁ, ଆପ୍ଲିକେସନ୍ ଅପଡ଼େଟ୍ ଆସିଲାଣି। ଏବେ ଅପଡ଼େଟ୍ ହିଁ ମୁଁ କଲେ ଆହୁରି ନୂଆ ଜିନିଷ ଏଥିରେ ଆଡ଼୍ ହେବ। ଜାନ୍ ପଲ୍ସର ଆପ୍ଲିକେସନ୍ ହିଁ ଆପଣ ଡାଉନଲୋଡ଼୍ କରିକି ଏ ଗିଜର ନୁହଁ, ଜାନ୍ ପଲ୍ସର ଯେତେ ସାରା ସବୁ ସ୍ମାର୍ଟ ପ୍ରଡ଼କ୍ଟ ଅଛି, ଏଇ ଆପ୍ଲିକେସନ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ଏ ଗିଜରକୁ ବି ଏଇଥିରେ ଆପଣ କଣ୍ଟ୍ରୋଲ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, କାହିଁକିନା ଜାନ୍ ପଲ୍ସର ବହୁତ ସାରା ପ୍ରଡ଼କ୍ଟ ମୁଁ ନିଜେ ପର୍ସନାଲି ୟୁଜ୍ କରେ। ସକେଟ୍ରେ ଦେଇସାରିଲା ପରେ ଯେତେବେଳେ ଅନ୍ କରିବେ, ଦେଖନ୍ତୁ କେବଳ ଏଠି କଣ୍ଟ୍ରୋଲ ଅନ୍ ହେଇଗଲା ଆଉ ଏଠି ୱାଇଫାଇ ବ୍ଲିଙ୍କ ହେଲା। ଯେତେବେଳେ ୱାଇଫାଇ ବ୍ଲିଙ୍କ ହେବ, ଜାଣିବେ ଯେ ଆପଣ ଏବେ କନେକ୍ଟ କରିପାରିବେ ଏ ଆପ୍ଲିକେସନରେ। ଆଡ଼୍ ଡିଭାଇସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆମର ହେଉଛି ଏଇଟା ଗିଜର। ତ ଆମେ ଏଠି ଦେଖନ୍ତୁ, ଏଠି ଗିଜରର ଆସିଗଲା ଅପସନ୍। ଆପଣଙ୍କୁ ଗିଜର ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଠି ଦେଲା ଯେ ଆପଣଙ୍କୁ କ'ଣ କରିବାର ଅଛି। ତ ଯେତେବେଳେ ଏଇଟା ବ୍ଲିଙ୍କ ହେବ, ସେତେବେଳେ ଆପଣ ଏଠି କନେକ୍ଟ କରିପାରିବେ। ଆପଣ ଏଠି ରିସେଟ୍ ଡନ୍ ଉପରେ କ୍ଲିକ୍ କରି ଯଦି ବ୍ଲିଙ୍କ ହେଉଥିବ, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣ କୌଣସି ଗୋଟେ ୱାଇଫାଇରେ ଆପଣ ହଟସ୍ପଟ୍ ଖୋଲିକି ୱାଇଫାଇରେ ଏଇଭଳି କନେକ୍ଟ କରିବାର ଅଛି। ସେପଟେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତାପରେ କିଛି ସେକେଣ୍ଡ ଏଠି ଟାଇମ୍ ନେବ, ତାପରେ କନେକ୍ଟେଡ୍ ହେଇଯିବ। ଫାଇନାଲି ଦେଖନ୍ତୁ, ଆମ ଗିଜରଟି ଏଠି ଏବେ କନେକ୍ଟେଡ୍ ହେଇଯାଇଛି। ମୁଁ ଚାହିଁଲେ ଏଠି ଗିଜରର ରିନେମ୍ ବି କରିପାରିବି କିଛି, କିନ୍ତୁ ସେମ୍ ଥାଉ। ତ ସେଭ୍ ଡିଭାଇସ୍ ଉପରେ ମୁଁ କ୍ଲିକ୍ କରିନେଉଛି। କ'ଣ ହେଇପାରିବ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯଦି ମୁଁ ଏଠି ଟର୍ନ ଅଫ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ ଏଠି କଣ୍ଟ୍ରୋଲରୁ ଅଫ୍ ବି ହେଇଗଲା। ମୁଁ ଏଇଠି କ୍ଲିକ୍ କରିବି, ଦେଖନ୍ତୁ ଏଠି କଣ୍ଟ୍ରୋଲ ଅନ୍ ବି ହେଇଗଲା। ତ ନିହାତି ଜାଣିପାରୁଥିବେ, କେବଳ ଅନ୍ ଅଫ୍ ନୁହଁ, ଆପଣ ଏଠି ଟାଇମର୍ ବି ସେଟ୍ କରିପାରିବେ। ଯେଉଁ ଟାଇମ୍ ସେଟ୍ କରିବେ, ଅଟୋମେଟିକ୍ ସେଇ ଟାଇମ୍ ହେଇଗଲେ ବା ସେତିକି ସମୟ ହେଇଗଲେ ଅଟୋମେଟିକ୍ ଆପଣ ଗିଜର ଅନ୍ ହେବ। ସେତିକି ସମୟ ହେଲେ ଅଫ୍ରେ ବି କ୍ଲିକ୍ କରିକି ଅଫ୍ ବି ସେଟ୍ କରିପାରିବେ। ତା ସହିତ ଏଠି ଏନର୍ଜି ବି ଚେକ୍ କରିପାରିବେ, ଟୋଟାଲ୍ କେତେ ଭୋଲ୍ଟେଜ୍ ରହୁଛି, କେତେ ୟୁନିଟ୍ ଉଠୁଛି, କେତେ ପାୱାର ହେଲା, ତାର ବି ଟୋଟାଲ୍ ଇନଫର୍ମେସନ୍ ଆପଣ ଏ ଆପ୍ଲିକେସନ୍ ଦ୍ୱାରା ପାଇଯାଇପାରିବେ। ତ ଜାଣିପାରୁଥିବେ ନା, ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଅନ୍ ଅଫ୍ କରିପାରିବେ ଗୋଟେ ସ୍ମାର୍ଟ ଗିଜରକୁ। ପୁଣି ତା ସହିତ ଆପଣଙ୍କ ଏଠି ସ୍କିଡ୍ୟୁଲର ବି ଆପଣଙ୍କୁ ଅପସନ୍ ମିଳିଯାଉଛି। ତ ଆପଣ ଏବେ ଆପଣଙ୍କ ହିସାବରେ ଦେଖି ନେଇପାରିବେ। ଯଦି ଆପଣ ଏ ସ୍ମାର୍ଟ ଗିଜରକୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆର ବାଏ ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ଯାଇ ବାଏ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ନା, ଯେତିକି ଟଙ୍କା ପ୍ରାଇସ୍ ତାଠୁ ଆହୁରି ଶସ୍ତାରେ କରେଇଦେବି। ଏବେ ଆର ପ୍ରାଇସ୍ ୱେବସାଇଟ୍ରେ ଶୋ କରୁଛି 5799 ଟଙ୍କା। କିନ୍ତୁ ଯଦି ଆପଣ ଡିସପ୍ଲେରେ ଯେମିତି ଦେଇଛି, ଯଦି ସେଇ ଟାଇପ୍ର କୁପନ୍ କୋଡ଼୍, ମାନେ ଦେବାଶିଷ ତ୍ରିପାଠୀ, ସେଇ ଟାଇପ୍ର ଲେଖିକି ଆପ୍ଲାଏ କରିବେ, ଆହୁରି 12%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇଯାଇପାରିବେ। ମାନେ 5799 ଟଙ୍କା ଉପରେ ଆହୁରି 12%ର ଡିସକାଉଣ୍ଟ ଆପଣ ଦେବାଶିଷ ତ୍ରିପାଠୀ କୁପନ୍ ୟୁଜ୍ କରି ପାଇପାରିବେ। ଆଉ ଆପଣ ଶସ୍ତାରେ ସ୍ମାର୍ଟ ଗିଜରକୁ ବାଏ କରି ନେଇପାରିବେ।